ବଡ଼ମ୍ବା ସମବାୟ ସମିତିରେ ଅତିରିକ୍ତ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତିରେ ଜାଲିଆତି। ଖୋଦ୍ ସମବାୟ ସମିତିର ସଭାପତି ଜ୍ଞାନରଞ୍ଜନ ପରିଡା ଚଞ୍ଚକତା କରିଥିବା ଅଭିଯୋଗ ହୋଇଛି। ବଡ଼ମ୍ବା ଗଡ଼ ସମବାୟ ସମିତିରେ ଜଣେ ଡିଇଓ ଥାଇ ମଧ୍ୟ ଅନ୍ୟ ଜଣେ ଅତିରିକ୍ତ ଡିଇଓଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାକୁ ନେଇ ତେଜିଛି ଅସନ୍ତୋଷ। ସମବାୟ ସମିତି ନିର୍ଦ୍ଦେଶକ ଦେବାଶିଷ ପରିଡା ଏନେଇ ଅଭିଯୋଗ ଆଣିଛନ୍ତି। ଅତିରିକ୍ତ ଡିଇଓ ପଦ ପାଇଁ ସର୍ବନିମ୍ନ କମ୍ପ୍ୟୁଟର ଜ୍ଞାନ ଯୋଗ୍ୟତା ନଥିଲେ ବି ଚଞ୍ଚକତା କରି ସଭାପତି ଓ ସେକ୍ରେଟାରୀ ଏହି ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଛି।
ଆମର ଗତ 13 ତାରିଖ ଦିନ ଏଇ ସୋସାଇଟିରେ ଆମର ଅବିନାଶ ସେଠୀ ନାମକ ଜଣେ ପିଲାକୁ ତାକୁ ଆଡ଼ିସନାଲ୍ ଡିଓ ଭାବେ ଆପଏଣ୍ଟମେଣ୍ଟ କରାଯାଇଛି। କିନ୍ତୁ ଏ ବାବଦରେ ଗୋଟେ ଆମର ସଭ୍ୟମାନଙ୍କ ପାଖରେ ନୋଟିସ୍ ବୁଲାଇବା କଥା, ଆମ ପାଖକୁ ନୋଟିସ୍ ଯାଇନି କି ମୋତେ କୌଣସି ପ୍ରକାର ଏ ବାବଦରେ ଜଣାଇ ନାହାନ୍ତି। ମୁଁ ଶୁଣିବାକୁ ପାଉଛି ଯେ ସେ ପିଲା ଆମର ମୋହନ ସୁବୁଦ୍ଧି କଲେଜରେ ପାଠ ପଢ଼ୁଅଛି ଏବଂ ଯଦି ପାଠ ପଢ଼ୁଛି ତାହେଲେ ଏଠି ଆସିକି କେତେବେଳେ ଚାକିରି ସିଏ କରୁଛି। ଏବଂ ଏଇଆ ମଧ୍ୟ ଶୁଣିବାକୁ ପାଉଛି ତାର ମାନେ କମ୍ପ୍ୟୁଟର ଯେଉଁ ମିନିମମ୍ କ୍ୱାଲିଫିକେସନ୍ କମ୍ପ୍ୟୁଟର ସରିବା କଥା, ସେ କମ୍ପ୍ୟୁଟର ବି ମଧ୍ୟ ସେ ପିଲା ସାରିନି। ତାହେଲେ ଏଇଭଳି ମଧ୍ୟ ବହୁତ ଦୁର୍ନୀତି ଆଜ୍ଞା ଏଇ ସୋସାଇଟିରେ ଚାଲୁଛି, ଯେଉଁଟାକି ଆମ ବଡ଼ମ୍ବା ପାଇଁ ଗୋଟେ ବହୁତ ନିନ୍ଦନୀୟ କଥା।
ଯେହେତୁ ପ୍ରେସିଡେଣ୍ଟ, ମୁଁ ମ୍ୟାନେଜମେଣ୍ଟ ପରିଚାଳନା ଚାପରେ ଆଜ୍ଞା ଏସବୁ ମୁଁ କରିଅଛି ଆଜ୍ଞା। ଆଉ ପରିଚାଳନା ପରିଷଦ ସେମାନେ ଯାହା ଚାହୁଁଛନ୍ତି, ସେ କହୁଛନ୍ତି ଆମେ ଏଇଟା ଯେଉଁଟା ଚାହୁଁଛୁ ଏଇଟା ମ୍ୟାନେଜମେଣ୍ଟର ଗ୍ରାଉଣ୍ଡ। ସେ ତାଙ୍କ ଡିଆର୍ସି ଏଆର୍ସିରୁ ଚିଠି ଫିଠି ସବୁ ରଖିଛନ୍ତି, ଆଉ ମୁଁ ଅବଗତ ନାହିଁ ଆଜ୍ଞା। ମୁଁ କହିବି ଆମର ଯେହେତୁ ଅଥରିଟି ମ୍ୟାନେଜମେଣ୍ଟ ବୋର୍ଡ଼ ଆଜ୍ଞା, ପ୍ରେସିଡେଣ୍ଟ, ଆପଣ ତାଙ୍କ ଇଏ କରିବେ, ମୁଁ ଆଉ ଅଧିକା କିଛି କହିପାରିବିନି।
ସୋସାଇଟିରେ ଯେଉଁ ମାନେ ଅଛନ୍ତି ପ୍ରେସିଡେଣ୍ଟ, ସେମାନେ ମିଟିଂ କରୁନାହାନ୍ତି। ମିଟିଂ ନ କରିକି ଗୋଟେ ମାନେ କମ୍ପ୍ୟୁଟର ପିଲାକୁ ଆଣିକି ରଖିଛନ୍ତି। ଆଉ ଏମିତି ଥରକୁ ଥର ଗୋଟେ ପିଲାକୁ ବାହାରି କରୁଛନ୍ତି, ଆଉ ଗୋଟେ ପିଲାକୁ ରଖୁଛନ୍ତି, ଆଉ ଏମିତି ତାଙ୍କର ପଇସା ଖାଇକି ଚାଲିଛି। ଆଉ ଜିନିଷଟା ମନ ଇଚ୍ଛା ସିଏ ଯେଉଁ ରଖିଛନ୍ତି କମ୍ପ୍ୟୁଟର ପିଲା, ସିଏ ଯାହା ହେଲେ ଆକୁ କେମିତି ମାନେ ତଦନ୍ତ କରାଯାଉ।
ଅତିରିକ୍ତ ଡିଇଓ ନିଯୁକ୍ତି ନେଇ କୌଣସି ବିଜ୍ଞାପନ ପ୍ରକାଶ କରାଯାଇନି। ସମବାୟ ସମିତିର ସଭାପତିଙ୍କ ଚାପରେ ଅତିରିକ୍ତ ଡିଇଓଙ୍କୁ ନିଯୁକ୍ତି ଦିଆଯାଇଥିବା ଖୋଦ୍ ସମ୍ପାଦକ ସ୍ୱୀକାର କରିଛନ୍ତି। ନିଯୁକ୍ତ ହୋଇଥିବା ଅତିରିକ୍ତ ଡିଇଓ ଏବେ +3ରେ ପଢ଼ୁଥିବା ବେଳେ ସେ ଗତ ନଭେମ୍ବର 16ରେ କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ ରେଜିଷ୍ଟ୍ରେସନ କରିଛନ୍ତି।
ଯେଉଁ ଅବିନାଶ ସେଠୀକି ରଖିଛନ୍ତି ଡିଓ ଭାବରେ, ତାଙ୍କର କୌଣସି ପ୍ରକାର ସରକାରୀ ସାର୍ଟିଫିକେଟ୍ ନାହିଁ। ତାଙ୍କୁ ରଖିଛନ୍ତି, ସେମାନେ ମନ ଇଚ୍ଛା ରଖିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ସେମାନଙ୍କର ଅଛି ତାଙ୍କ ଭିତରେ ଦୃଢ଼ ଚଞ୍ଚକତା ତାଙ୍କ ଭିତରେ ଲାଗିକି ରହିଛି, ଯାହାଫଳରେ ସେମାନେ ତାଙ୍କୁ ମନ ଇଚ୍ଛା ରଖୁଛନ୍ତି ଆଉ କୌଣସି ପ୍ରକାର କଥା କାହାରି ଶୁଣୁନାହାନ୍ତି। ପ୍ରତିବର୍ଷ ଆମର ଗୋଟେ ଜେନେରାଲ ବଡ଼ି ମିଟିଂ ହୁଏ, ତା ବି ଆମର ଏବେ 2 ବର୍ଷ ହେଲା ହେଉନାହିଁ।
ଆଉ ଆମ ସୋସାଇଟିରେ ଗୋଟେ ଆଡ଼ିସନାଲ୍ ଡିଓ ପାଇଁ ଏଆର୍ ଅଫିସରୁ ଗୋଟେ ଚିଠି ଆସିଛି। ସେ ଚିଠି ବଳରେ ଆମେ ରଖିଛୁ। ଆଚ୍ଛା, ସେଠି ଯେଉଁ ପିଲାଟିକି ଆମେ ରଖିଛୁ ତା ନାଁ ହେଉଛି ଅବିନାଶ ସେଠୀ। ସେ କ୍ୱାଲିଫାଏ ପିଲା ଏବଂ ତାକୁ ପ୍ରାପ୍ତ ବୟସ୍କ, 18 ବର୍ଷ ବି କ୍ରସ୍ କରିଛି। ତା'ର ଯାହା ଯାହା ତା'ର ସାର୍ଟିଫିକେଟ୍ ଦରକାର ସିଏ ସବୁ ଆମ ପାଖରେ ପ୍ରଡ୍ୟୁସ୍ କରିଛି ଏବଂ ମ୍ୟାନେଜମେଣ୍ଟର ନିଷ୍ପତ୍ତି କ୍ରମେ ସେ ପିଲାକୁ ନିଯୁକ୍ତି ଦିଆଯାଇଛି। କୌଣସି ଅନିୟମିତତା ଏଥିରେ ହେଉନାହିଁ।
ସମବାୟ ବିଭାଗରେ ପୂର୍ବରୁ ଚାଷୀ ତାଲିକା ପ୍ରସ୍ତୁତିରେ ହେରଫେର ଅଭିଯୋଗ ଆସିଥିବା ବେଳେ ଏବେ ଚଞ୍ଚକତା କରି ନିଯୁକ୍ତି ଅଭିଯୋଗ ହୋଇଛି। ତୁରନ୍ତ ଆଠଗଡ଼ ସହକାରୀ ସମବାୟ ନିବନ୍ଧକ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।